ଚାଲିଛି ମହାପ୍ରଭୁଙ୍କର ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ଶ୍ରୀଜୀଉ। ସେପଟେ ଆଜି ହେଉଛି ଅଣସରର ଷଷ୍ଠ ଦିବସ, ଅର୍ଥାତ୍ ଷଷ୍ଠୀ ତିଥି। ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଏହି ଔଷଧକୁ ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ।
ଅତି ମହାପ୍ରଭୁଙ୍କର ସଂସ୍କାର ପରେ ସମସ୍ତ ଦୈତାପତି ମାନେ ପିଲାଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ମାଲିସ କରିଥିଲୁ ଏବଂ ସେ ମାଲିସ ସରିଲା ପରେ ମହାପ୍ରଭୁଙ୍କର ସୁସ୍ଥତା ଟିକେ କମିବାକୁ ଲାଗିବ। ୟା ପରେ ମହାପ୍ରଭୁଙ୍କର ଆଜିଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 4 ଦିନ ମହାପ୍ରଭୁଙ୍କର ଉତ୍ସବ ଲାଗି ହେବ।